ମେଣ୍ଟକୁ ନେଇ ପ୍ରତିଦିନ ଯେଉଁ ସସ୍ପେନ୍ସ ଚାଲିଛି, ଏଇଟା ଲୋକମାନେ ଦେଖି ବଡ଼ ହସୁଛନ୍ତି ଆଉ ଏଇଟା ଅନ୍ୟ ଦଳକୁ ଫାଇଦା ହେଲା ଭଳିଆ ଲାଗୁଛି। କରିବେ ତ ମେଣ୍ଟ କରିବା ଦରକାର, ନ କଲେ ମେଣ୍ଟ ନାହିଁ ବୋଲି କହିଦେବା କଥା। ଆଉ ଯିଏ ଯାହାର ପ୍ରସ୍ତୁତ ହେବେ, ଯିଏ ଯାହାର ଲଢ଼ିବେ। କିନ୍ତୁ ଆମମାନେ ପବ୍ଲିକମାନଙ୍କୁ ମାନେ ଭୋକୁଆ କରିବାଟା ଗୋଟେ ହାସ୍ୟାସ୍ପଦ କଥା ଆଉ।
ଦେଖନ୍ତୁ, ଏହାକୁ ଆମେ ଜଣେ ଭୋଟର ହିସାବରେ ନାଟକ ବୋଲି କହିଲେ ହେବ ନାହିଁ। କାରଣ ଯେତେବେଳେ ବିଜେପି ବିଜେଡି ଗୋଟେ ମେଣ୍ଟ କରିବାକୁ ଚାହୁଁଛନ୍ତି, ଏଇଟା ଆଜିକାର କାଲିକାର ନାହିଁ, 15 ବର୍ଷର ବିଚ୍ଛିନ୍ନ ହୋଇଥିବା ଗୋଟେ ସମ୍ପର୍କ। ନିଶ୍ଚିତ ଭାବେ ଏତେ ବଡ଼ ଗ୍ୟାପ୍ ଥିବା ସମ୍ପର୍କକୁ ମିଶିବା ମିଳାଇବା ଅତ୍ୟନ୍ତ କାଠିକର। ଏବଂ ମୁଁ ଜଣେ ସାଧାରଣ ନାଗରିକ ହିସାବରେ କହିପାରିବି ଯେ ମେଣ୍ଟ ନିଶ୍ଚିତ ଭାବେ ହେବ। କାରଣ କେନ୍ଦ୍ର ସରକାର ଚାହୁଁଛି ଯେ ଓଡ଼ିଶାରେ ସେମାନଙ୍କର ସ୍ଥିତି ଭଲ ରହୁ ଏବଂ 21କୁ 21 ଲୋକସଭା ସିଟ୍ କେମିତି କେନ୍ଦ୍ରର କିଟିରେ ଯିବ। ତେଣୁ ସେମାନଙ୍କର ଯଦି ଆଜି ପର୍ଯ୍ୟନ୍ତ ଯେଉଁ ମେଣ୍ଟର ଯେଉଁ ପ୍ରୋବ୍ଲେମଟା ହେଇଛି କିମ୍ବା ମେଣ୍ଟ ଛିଣ୍ଡୁ ନାହିଁ ବୋଲି କହୁଛନ୍ତି, ସେଟା କେବଳ ଏଇ ଯେଉଁ ବିଭିନ୍ନ ଆମର ଆସେମ୍ବଲି ସିଟ୍ସର ବଣ୍ଟନ ରହିଯାଇଛି। ଏବଂ ମୁଁ ଭାବୁଛି 2 ଦିନ ମଧ୍ୟରେ ନିଶ୍ଚିତ ଭାବେ ମେଣ୍ଟର କୌଣସି ଗୋଟେ ସଲ୍ୟୁସନ୍ ବାହାରିବ ଏବଂ ମେଣ୍ଟ ନିଶ୍ଚିତ ଭାବେ ହେବ। ଏବଂ ମୁଁ ଭାବୁଛି ଯେ ଏଇ ମେଣ୍ଟ ହେଲା ପରେ ମେଣ୍ଟର ଯେଉଁ ପୋଷ୍ଟ ମେଣ୍ଟ ଆନାଲିସିସଟା, ସେଇଟା ସବୁବେଳେ ମୁଖ୍ୟ ଚର୍ଚ୍ଚାର ବିଷୟ ହେବ।